ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛ ମୋ ସାଙ୍ଗମାନେ? ନିଶ୍ଚୟ ମୋତେ ଜଣେଇବ। ମୁଁ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ଆଉ ଯେମିତିକି ଲାଷ୍ଟ ବ୍ଲଗ୍ରେ କେବଳ ଚାରୁ ରେସିପି ଯାଇପାରିଥିଲା ଆଉ ଏଗ୍ ପେପର ଡ୍ରାଏ ରେସିପିଟା ରହିଯାଇଥିଲା। ସିଏ କହିଲା ମୁଁ ଟିକେ ଡେରିରେ ଯିବି ବୋଲି, ତ ଆଜି ଦେଇଦେବି। ଆଉ ସଣ୍ଡେଟା ମସ୍ତ ଗୋଟେ ଅଣ୍ଡା ରେସିପି ଦେବା। ବହୁତ ସାଙ୍ଗ ହେଲେ କହିଥିଲେ, ସବୁ ଖାଉଛ ଏ ବିଲେଇ ନାନୀ, ଅଣ୍ଡା ଖାଉନ କି ତମେ? କ'ଣ କେବେ ଅଣ୍ଡାର ରେସିପି ଦଉନ? ତ ସାଙ୍ଗମାନେ, ଯେଉଁମାନେ ଯେଉଁମାନେ କମ୍ପ୍ଲେନ୍ କରିଥିଲେ, ଆଜି ବିଲେଇ ନାନୀ ଅଣ୍ଡା ଲଭର ମାନଙ୍କର ମାନେ ୱିଶଟାକୁ ଫୁଲଫିଲ୍ କରିଦେବ। ଗୋଟେ ଅଣ୍ଡା ରେସିପି ନେଇକିରି ଆସିଛି, ଲଞ୍ଚ ରେସିପି ହେଲା। ଅଣ୍ଡାରେ ଲଞ୍ଚରେ କେମିତି ଖାଇଛି ବିଲେଇ ନାନୀ ଅଣ୍ଡା, ତା ସହିତ ଭାତରେ ଚାରୁ ହାପୁରି ତ ନେଇଥିଲି। ଆଉ ହେଲା, ଯେଉଁ ସାଙ୍ଗମାନେ ଭାତ ସହିତ ଚାରୁ ଖିଆଟା ମୋର ମିସ୍ କରିଦେଇଥିଲେ, ସେ ସାଙ୍ଗମାନେ ଆଜି ଦେଖିଦେବେ। ଆଉ ତା ସହିତ ଦେଖିବେ କିଛି ସରପ୍ରାଇଜ୍। ଯେମିତିକି ଲାଷ୍ଟ ବ୍ଲଗ୍ରେ କହିଥିଲି ଯେ କିଛି ଟିକେ ସରପ୍ରାଇଜ୍ ଅଛି ଆଜିର ବ୍ଲଗ୍ରେ, ତ ଆପଣମାନଙ୍କୁ ସେସବୁ ମଧ୍ୟ ଦେଖିବାକୁ ମିଳିବ। ତ ବ୍ଲଗ୍ଟିକୁ ନିଶ୍ଚୟ ଦେଖନ୍ତୁ। ଆଉ ଚାଲନ୍ତୁ ତାହେଲେ ରେସିପିଟା ଷ୍ଟାର୍ଟ କରିଦେବା। ଆଉ ବେଶୀ କିଛି ବଲର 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 ନ ହେଇକିରି ସିଧା ଦାଣ୍ଡେଆ ରେସିପି ପାଖକୁ, କିଚେନକୁ। ହେଲା, ମୁଁ ତ କିଚେନରେ ଠିଆ ହେଇକି ଦେଖୁନାହାନ୍ତି କେମିତି ବଲର ବଲର ହେଉଛି। ଆଉ ଚାଲନ୍ତୁ ଦେଖନ୍ତୁ। ଚାଲନ୍ତୁ ଏବେ ଅଣ୍ଡାଟା ବସେଇଦେବା, ଅଣ୍ଡା ପେପର ଡ୍ରାଏ। ତ ଅଣ୍ଡା ପେପର ଡ୍ରାଏ ପାଇଁ ଯାହା ଯାହା ଦରକାର ନା, ମୁଁ କାଟିଦେଲିଣି ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତ ମେନ୍ ଦରକାର ସେଥିପାଇଁ ବ୍ଲାକ୍ ପେପର, ଗୋଲମରିଚ, କାରଣ ତାର ନାଁଟା ହେଲା ଏଗ୍ ପେପର ଡ୍ରାଏ। ତ ଗୋଲମରିଚ ମୁଁ ଗୋଟେ ସ୍ପୁନ୍ ଟୁ ଦେଢ଼ ସ୍ପୁନ୍ କୁଟି ଦିଏ, ତାପରେ ବସେଇବି। ଅଣ୍ଡାର ଚୋପା ବି ଛଡ଼େଇବାର ଅଛି। ଝିଅ ବି ଆସିବାର ଟାଇମ୍ ହେଇଗଲାଣି। ଅଣ୍ଡା ଚୋପା ଛଡ଼େଇ ତାପରେ କରିବି। ଏଇଟା ହେଇଗଲା, ଏଇଟା ବନ୍ଦ କରିଦେଉଛି ଚାରୁଟାକୁ। ଆଉ ଥରେ ଖାଇଲା ବେଳେ ଟିକେ ଗରମ କରିବି। ଅଣ୍ଡା ବି ସିଝିଗଲାଣି, ଏ ଥଣ୍ଡା ହେଇଗଲାଣି। ଏମିତି କୁକରରେ ଅଣ୍ଡା କୋଉମାନେ କୋଉମାନେ ସିଝଉଛନ୍ତି ବୋଲି କହିବେ ମୋତେ। ଦେଖନ୍ତୁ, ଜଲ୍ଦି ସିଝିଯିବ ଗୋଟେ 5 ମିନିଟ୍ ଭିତରେ। ଆଉ ଭଲସେ ଦେଖନ୍ତୁ, ସିଝି ବି ଯାଇଛି ପୁରା। କେତେ ଛୋଟ ଅଣ୍ଡାଟା ହେଲା ମା, ତାତୁନ ଏଇଟା। ବାବୁ, ତୋର ଆଉ କ୍ଲାସ୍ ନାହିଁ କି? 1 ଓ କ୍ଲକ୍ କେତେ ଟାଇମ୍ ହେଲା? ଘଣ୍ଟେ ହେଇଗଲାଣି? 1 ଓ କ୍ଲକ୍ ହେଲାଣି? ହେଇନଥିବ ବୋଧେ। ଟାଇମ୍ ଚେଞ୍ଜ ହେଲା ଯେ ଟାଇମ୍ କେତେ ହେଲା ଦେଖିଲୁ? 1 ହେଇଗଲାଣି କି? ଏଇଟା କ'ଣ ମାଇଣ୍ଡ ଭାରି ପଡ଼ୁଛି। ଭିତରେ ରହିବା ଭଲ ଲାଗିଲା ମୋତେ, ବାହାରେ ଭାରି ପଡ଼ୁଛି। ଏଇଟା କିଏ ହେଲେ ଖାଇନି, ଏଇଟା ମୁଁ ଖାଇ, ମୁଁ ଜାଣିଛି। ପିଲା ଦୁଇ ଜଣ ଖାଇବେନି। ହିଁ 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 ହେବେ। ଇଏ ତା ପ୍ଲେଟ୍କୁ ପକେଇବ, ସିଏ ଆ ପ୍ଲେଟ୍କୁ ପକେଇବ। ତା ଆଗରୁ ମୁଁ ମୋ ପ୍ଲେଟ୍କୁ ପକେଇଦିଏ। ଆଜି ଟିକେ ଜଲ୍ଦି ଖିଆ ହେଇଛି ଆମର। ଅଣ୍ଡା ତ ହବ, ଜଲ୍ଦି ହେଇଯିବ। ଆଉ ଝିଅ ଆସୁ ଆସୁ, ଝିଅ ଗାଧେଇକି ଯାଉଛି, ଆଉ ଥରେ ଆସିଲେ ମଧ୍ୟ ଆଉ ଥରେ ଗାଧଉଛି ଟିକେ। ଡର ଲାଗୁଛି, ଓମିକ୍ରନ୍ ଇଏ ସିଏ, ସ୍କୁଲ ଯାକ ଖୋଲି ଯାଇଛି ପିଲାମାନଙ୍କର। ଆଉ ଥରେ ଇଭିନିଂ ହେଲେ 5 6ଟା ହେଲେ ଆଉ ଥରେ ହବିଙ୍କ ପାଇଁ କ'ଣ ରୋଷେଇ କରିବାର ଅଛି। ପତ୍ରକୋବି ଅଛି, ଭାବୁଛି ପତ୍ରକୋବି କରିଦେବି ରାତି ବୋଲି। ପତ୍ରକୋବି ଅଛି, ବିନ୍ସ ବି ଅଛି, କ'ଣ ଦେଖିବା କରିବା। ଝିଅ ପଳେଇ ଆସିଲାଣି। ଇଏ ଏଇଠି ବସିକିରି ମୋବାଇଲ କେଞ୍ଚୁଛି। ଆଉ ଆସ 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 ଆସ। ଝିଅ ହେଲେ ଆସିଗଲା। ଚାଲନ୍ତୁ ଏବେ ବସେଇଦେବା ଅଣ୍ଡା pepper dry, egg pepper dry. ଠିକ୍ ଅଛି, ଏଇ ରେସିପିଟା ବି ଭଲ ଲାଗିବ ସାଙ୍ଗମାନେ, ନିଶ୍ଚୟ ଟ୍ରାଏ କରିବେ। ଆଉ ଏ ଆମ୍ବୁଲ ଚାରୁକୁ egg pepper dry sure try କରିବେ। ଠିକ୍ ଅଛି, ବସେଇଦେବା ପେନ୍, ଲଗେଇଦେବା ଗ୍ୟାସ୍, ଗରମ ହେବାକୁ ଦେବା ପେନ୍। ଏଇଟା ତ ନ କଲେ ଆଉ କିଛି ରୋଷେଇ କରିପାରିବା ନା, ତ ଏତିକି ଫାଷ୍ଟ ନିହାତି ଦରକାର। ତ ସାଙ୍ଗମାନେ, ଏଗ୍ ପେପର ଡ୍ରାଏ ପାଇଁ ଦରକାର ପିଆଜ ଆଉ ଟିକିଏ ଭୃସଙ୍ଗ ପତ୍ର, କରିପତ୍ତା, କଞ୍ଚା ଲଙ୍କା ଏମିତି ମଝିରୁ ଫଡ଼ା କରିଦେଇଛି। ଗୋଲମରିଚ ଦରକାର ବେଶୀ ଟିକେ, ଗୋଟେ ସ୍ପୁନ୍ରୁ ଦେଢ଼ ସ୍ପୁନ୍ ଗୋଲମରିଚ କୁଟା ଦରକାର, ଟିକେ କୁଟିକି ଦେବା। ଆଉ ଅଦା ରସୁଣ ବଟା ଦରକାର। ପକାଇଦେବା ଆମେ ତେଲ। ତେଲଟା ଗରମ ହେଇଗଲାଣି ସାଙ୍ଗମାନେ, ଏବେ ପକାଇବା ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ। ଏବେ ଅଣ୍ଡାଟାକୁ ଭାଜିବି।
ଅଣ୍ଡା ଭଜା କାଢ଼ିଦେବା ଏବେ। ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଭଜା ହେଇଗଲାଣି। ତ ଗୋଟେ ପ୍ଲେଟକୁ ସବୁ ଯାକ ଅଣ୍ଡା କାଢ଼ିଦେବି ଗୋଟି ଗୋଟି କରିକିରି। ହେଲେ ତାପରେ ଆପଣମାନେ ଅଣ୍ଡାକୁ ଟିକେ ଅଧିକ ବି ଭାଜି ପାରନ୍ତି ଆଉ ଏତିକି ବି ଭାଜି ପାରନ୍ତି। ଟିକେ ଅଣ୍ଡାକୁ କମ୍ ଭାଜିଲେ ଏକା ଭଲ ଲାଗେ, ନହେଲେ ଟିକେ ହାର୍ଡ଼ ହାର୍ଡ଼ ହେଇଯିବ। ତାପରେ ସେ ଗରମ ତେଲରେ ହିଁ ମୁଁ ଯେଉଁ ପିଆଜ ଆଉ କଞ୍ଚା ମରିଚ କାଟିଥିଲି, ସେଇଟାକୁ ପକେଇଦେବି। ପକେଇକିରି ଆଗ ପିଆଜ କଞ୍ଚା ମରିଚକୁ ଟିକେ ଭାଜିଦେବି। ଟିକେ ଭଜା ହେଇସାରିଲା ପରେ ଅଦା ରସୁଣ ବଟା ଗୋଟେ ସ୍ପୁନ୍ ଦେଇଦେଲି। ଅଦା ରସୁଣ ବଟା ଏବେ ପୁରା ଭଲସେ ତାର କଞ୍ଚା ସ୍ମେଲ୍ ଗଲା ଯାଏଁ ତାକୁ ଭାଜିବି। ତା ଆଗରୁ ପକେଇଦେବି ମୁଁ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଦେବି ଆଉ ଅଳ୍ପ ହଳଦୀ ଗୁଣ୍ଡ ପକେଇବି, ବହୁତ ଅଳ୍ପ। ଆଉ ଏଥିରେ ଚିଲି ପାଉଡ଼ର ପଡ଼ିବନି, କାରଣ ବ୍ଲାକ୍ ପେପର ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ଏ ରେସିପିରେ ଆସିବ, ଟିକେ ଅଲଗା ଲାଗିବ, ଭଲ ବି ଲାଗିବ। ସେଥିପାଇଁ ମୁଁ ଚିଲି ପାଉଡ଼ର ଦେଉନି। ଆଉ ଦେଖନ୍ତୁ, ଏବେ କ'ଣ କରିବି, ଭଜା ମାନେ ମସଲାଟା ତ କଷି ହେଇଥିଲା, ଏବେ ଯେଉଁ ଭଜା ହେଇଥିବ ଅଣ୍ଡାଟାକୁ ଦେଇଦେଲି। ତାପରେ ଏବେ ଆଉ ଟିକେ ସମୟ କଷିବି। ତା ଆଗରୁ ଦେଇଦେବି ମୁଁ ଏବେ ମେନ୍ ସାମଗ୍ରୀ, ଯେଉଁମାନେ ଯେଉଁ ନାଁଟା ନା ସେ ନାଁଟା ଦେଲେ ତାର ନାମକରଣଟା ହେବ, ମାନେ ବ୍ଲାକ୍ ପେପରଟା ଦିଆହେବ, ତାହେଲେ ଇଏ ବନିବ ଏଗ୍ ପେପର ଡ୍ରାଏ। ଏ ଯାଏଁ ଏଗ୍ ପେପର ଡ୍ରାଏ ହେଇନଥିଲା, ତ ପକେଇଦେଲି। ତାପରେ ଟିକେ ଧନିଆ ପତ୍ର ପକେଇଦେବି। ପକେଇକିରି ଆଉ ଟିକେ ସମୟ ଭାଜିଦେବି, ଗୋଟେ 3-4 ମିନିଟ୍ ଭାଜିବି, କାରଣ ମସଲା କଷି ହେଇଗଲାଣି ଆଉ ଅଣ୍ଡାଟାରେ ଖାଲି ମସଲାଟା ଭେଦିଲା ଯାଇ ଭଜା ହେବ। ସେଥିପାଇଁ କ'ଣ କରିବି, ମୁଁ ଅଳ୍ପ ପାଣି, ଗୋଟେ ଅଧ କପ୍ଠୁ ମଧ୍ୟ ଆହୁରି କମ୍ ପାଣି ଦେଇଦେବି, ଯଦ୍ୱାରା କି ମସଲାଟା ଟିକେ ଫୁଟିବ, ସେ ମାନେ ଅଣ୍ଡାଟା ଭିତରେ ଭେଦିବ ମସଲାଟା, ଟିକେ ଖାଇବାକୁ ଭଲ ଲାଗେ, ଜୁକଜୁକିଆ ରହିବ। ଏଇଟା ପୁରା ଏମିତି ଡ୍ରାଏ ଆଇଟମ୍, ସେଥିପାଇଁ ଶୁଖିଲା ଶୁଖିଲା ଏକା ରହିବ। ଠିକ୍ ଅଛି, ତାର ଘୋଡ଼ଣୀ ଦେଇଦେବି ଏବେ ଆଉ ସରିଲା। ଆଉ
ତ ହେଇଗଲା ସାଙ୍ଗମାନେ ଅଣ୍ଡା ପେପର ଡ୍ରାଏ ରେସିପି। ଆଉ ବାକି ଗୋଟେ 3ରୁ 4 ମିନିଟ୍ ଗୋଟେ କଷିବି, ତାପରେ ବନ୍ଦ କରିଦେବି ଗ୍ୟାସ୍। ଆଉ ଉପରେ ଟିକେ ଧନିଆ ପତ୍ର ପକାଇଦେବି। ଆଉ ବହୁତ ଇଜି ରେସିପି, କିନ୍ତୁ ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ଯଦି କିଏ ଟ୍ରାଏ ନ କରିଥିବେ, ତାହେଲେ ଟ୍ରାଏ କରନ୍ତୁ। ଆଉ ଏଥିରେ ଟମାଟୋ ପଡ଼େନି। ଯଦି ଆପଣଙ୍କୁ ଟିକେ ଖଟାପନ ପସନ୍ଦ, ତାହେଲେ ଟମାଟୋ ଟିକେ ପକେଇବି। ଆଉ କାରଣ ଟମାଟୋ ପକେଇଲେ ତାର ଟିକେ ଅଲଗା ଟେଷ୍ଟ ପଳେଇ ଆସିବ। ଦେଖନ୍ତୁ, ହେଇଗଲାଣି। ଏବେ ଉପରେ ଧନିଆ ପତ୍ର ଟିକେ ପକେଇଦେବି। ସାଙ୍ଗମାନେ, ଚାଲନ୍ତୁ ଲଞ୍ଚ କରିବା। ଏ ଦେଖନ୍ତୁ ବ୍ରହ୍ମପୁରିଆ ଚାରୁ। ତ ସାଙ୍ଗମାନେ, କେମିତି ଲାଗିଲା ରେସିପିଟା ନିଶ୍ଚୟ କହିବେ, ଠିକ୍ ଅଛି? ବ୍ରହ୍ମପୁରିଆ ଆମ୍ବୁଲ ଚାରୁ। ଚାଲନ୍ତୁ ଖାଇବିକା, ଭୋକ ଲାଗିଲାଣି। ହଁ, ତୋର ଘାଣ୍ଟ ତରକାରୀ ଚୁଡ଼ା ନାହିଁ, ସେଟା ତୋର ଆମା। ଆଉ ବାବୁ ପଳେଇଲା, ତାର ଆସନ ଗ୍ରହଣ କରିଦେଲା ସେଇଠି। ମୋବାଇଲ ଦେଖି ଦେଖି କେଞ୍ଚି କେଞ୍ଚି ଖାଇବ। ବାଏ କରିଦେ ବାବୁ, ବାଏ କରିଦେ, ବାଏ। ଭଲ ଲାଗୁଛି କିରେ ଚାରୁ? କ'ଣ ହେଇଛି? ଝିଅ କହିବ ଖାଇକି ଚାରୁଟା କ'ଣ ହେଇଛି।
ଭଲ।
ଭଲ ହେଇଛି? ରାଗ ଅଛି ନା? ରାଗ ଲାଗୁଛି ନା? ଆଉ ଇଏ ରହିଲା ମୋର ଆମ୍ବୁଲ ଚାରୁ, ଅଣ୍ଡା ପେପର ଡ୍ରାଏ ଚାରୁ। ଆଉ ଏଇଟା ଘାଣ୍ଟ। ଆଉ ଘାଣ୍ଟ ଖାଇଲେ ନବୁଲ ମା ହେଲା। ଆଉ ଗୋଟେ ବେଲା ଆଣିବୁ, ସେ ବେଲାଟା ଆଇଁଷ ହେଇଗଲା। ଆଗ ଚାରୁଟା ଟିକେ ହାପୁଡ଼ିଆ ଏ ଆମ୍ବୁଲରେ। ଦେଖନ୍ତୁ, ଆମ୍ବୁଲରେ ଟିକେ ଚାରୁଟା ଏମିତି ନେବେ, ତାପରେ ଓ ଲଭଲି। ଆ ବୋଲ କି ସୁପର, ବାহ! କାନ ନାକ ବନ୍ଦ ଥିଲେ ଖୋଲିଯିବ। ଗରମା ଗରମ ଭାତରେ ଚାରୁ ଗୋଳେଇ ଗୋଳେଇକିରି ମଜା ନିଅନ୍ତୁ। ଲଭଲି। ରହିଲା ଅଣ୍ଡା ପେପର ଡ୍ରାଏ। ସୁପର ସୁପର ସାଙ୍ଗମାନେ, ସୁପର ସେ ଉପର, ଉପର ସେ ବମ୍ପର। ତାହେଲେ ଆଜିର ବ୍ଲଗ୍ଟା ଚାରୁ ରେସିପି ସହିତ ପେପର ଅଣ୍ଡା ଡ୍ରାଏ ସହିତ ରଖୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ରେସିପି ସହିତ। Till then, bye bye, love you all, take care. ଆଉ ବ୍ଲଗ୍ଟି ଭଲ ଲାଗିଲେ କ'ଣ କରିବେ? ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ, ଘଣ୍ଟି ଚିହ୍ନଟାକୁ ଟିନ୍ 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 ଖୁମ୍ପି ଦେବେ। ଠିକ୍ ଅଛି, ଚାଲନ୍ତୁ, ରହୁଛି, ବାଏ ବାଏ। ଭୋକ ପ୍ରବଳ। ଘାଣ୍ଟ ଘାଣ୍ଟ ଆଜି ଜଳଖିଆରେ ବି ଖିଆ ହେଲା, ଏବେ ବି ଖିଆ ହେଲା, ଆହୁରି ବି ଅଛି। ଡାଲମା ଘାଣ୍ଟ ହେଲା ହେଲେ କୁକରଟା ଭର୍ତ୍ତି କରି ବନେଇ ହେଇଯାଉଛି। ଆଉ କଞ୍ଚା ଲଙ୍କା ଯାଇଥିଲି ଦେଇଦେବୁ।
ନୋ।
ମୋ କଞ୍ଚା ଲଙ୍କା କୁଆଡ଼େ ଗଲା? କଞ୍ଚା ଲଙ୍କା ପକେଇଦେଲି, ଗୋଟେ ଅଛି, ପେନ୍ରେ ରହିଯାଇଛି କାଢ଼ିଆ। ଏମିତି ଗରମ ଗରମ ଖାଇବେ। ପୁରା ମିଳି ହେଇଯାଇଛି। ଫାଷ୍ଟ ଭାବିଲି ଅଣ୍ଡା ଝୋଳ କରିଗଲି, ରେଡ଼ି ହେଇଯାଇଥିଲି। ତାପରେ ଭାବିଲି ଆ ସାଙ୍ଗେ କଥା ହେଲି, କାମ କରିବା ଯାଉନି। ତାପରେ କହିଲି ନାଇଁ, ଚାରୁ ଟିକେ କରିବା ଆଜି। ଚାରୁ କେତେ ଦିନ ହେଲା ହେଇନଥିଲା ଆମର, ବର୍ଷେ ପରେ ହେଉଛି ବୋଧେ।
କେତେ ଟାଇମ୍ ପରେ ହଉଛି?
10-11 ମାସ ପରେ ହେଉଛି ନାଇଁ?
ହଁ।
ଖଟା ଟିକେ କମ୍ ଖାଉ ତ ସେଥିପାଇଁ। ଚାରୁ ଭାତ କମ୍ପିଟିସନ୍ କଲେ ମଧ୍ୟ ବାପା ହାରିବେ, ଖାଇପାରିବେ ନା ବୋଲି। ଆଉ ଘାଣ୍ଟ ଖାଉଛ? ଘାଣ୍ଟ ଖାଉ?
ନା।
ଲଞ୍ଚ ବକ୍ସଟା କିଣିଲେ 2 ଦିନ ପାଇଁ ଲଞ୍ଚ ରଖିଥିଲି, ତାପରେ ଆଉ ଏବେ ଆଉ ଥରେ ଯିବ ଚାଲ।
ଜାନୁଆରୀ ନର୍ମାଲ ସ୍କୁଲ।
କହିଲେ ଜାନୁଆରୀଠୁ?
ହଁ।
ଖ୍ରୀଷ୍ଟମାସ ଛୁଟି ଦେଇ କି?
No.
Christmas ଛୁଟି ଦେଇ କହୁଛନ୍ତି?
4 days.
4 days. 25 ପୂର୍ବରୁ ଦେ ବୋଧେ। 25 ଷ୍ଟାର୍ଟ ନା କେବେ?
23, 24, 25, 26।
ବାସ୍, ଆଉ ଜିରୋ ନାଇଟ୍ ଦେବେନି? ଫାଷ୍ଟ ଜାନୁଆରୀ ଫାଷ୍ଟ ବି ନାହିଁ?
ନା।
ସ୍କୁଲ ଯେଉଁ ଜାନୁଆରୀ ଫାଷ୍ଟ ଦିନ ସ୍କୁଲ ଅଛି?
ସେଦିନ ହଲିଡେ ଥିବ ବୋଧେ, କହିନାହାନ୍ତି।
ଆଉ ଭାତ ଦେବି?
ହଁ।
ଭାତ କଣ ଦେବି ଆଉ?
ନା।
ଟିକେ ଦେବି ଭାତ ଖା।
ନା, ଆମ୍ବୁଲ।
ଆମ୍ବୁଲ ଖାଇପାରିଲି ମୁଁ, ଖଟା। ବାବୁ, ଭାତ ଖା ତ ଆଉ ନା। ସୁପର। ଆଜି ମୁଁ ଫାଷ୍ଟ। ଇଏ ହିପି ହିପି ହୁରେ ହୁରେ। ରଖିଦେଉଛ ଟେବୁଲ ଘୋଡ଼େଇକି ସବୁ କିଚେନରେ। ବାବୁ, ବେବି ହେଇଛି।
Good evening, Jai Jagannath.
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। କ୍ୟାମେରା ଅନ୍ ହେଲା ଯେମିତି ବାବୁ କହିଲାନି ଆଉ ପାଟିତୁଣ୍ଡ ନାହିଁ, ସିଧା ଗୁଡ୍ ଇଭିନିଂ କହିକିରି ଜୟ ଜଗନ୍ନାଥ କହି ବ୍ଲଗ୍ ଆରମ୍ଭ କରିବା ବୋଲି।
ସିଧା କ୍ୟାମେରା।
ନାଇଁ ବାବୁ, ବାବୁ ଓଠ ଟିକେ ଫାଟି ଯାଉଛି, ଥଣ୍ଡା ପଡ଼ିଲାଣି ତ ଟିକେ ଟିକେ ବାବୁ ଓଠ ଫାଟୁଛି। ବାବୁ ଶୋଇଥିଲା, ଜଷ୍ଟ ଉଠିଲୁ ଆମେ ସମସ୍ତେ ତିନି ଜଣ ଯାକ ଶୋଇଥିଲୁ। ଆଉ ଝିଅ ବି ଶୋଇଥିଲା, ଉଠିକି ପଢ଼ାପଢ଼ି ଷ୍ଟାର୍ଟ କଲାଣି। ବାବୁ ହେଲେ ପଢ଼ିବ, ଉଠିଲା। ତ ଆମେ ଗୋଟେ ପ୍ରମିସ୍ କରିଥିଲି ମୁଁ, ସେ ପ୍ରମିସ୍ରେ କ'ଣ ହେଇଥିଲା ନା, ଅଧା ପ୍ରମିସ୍ଟା ରହିଯାଇଥିଲା। ଯେଉଁ ନାଁ ନେଇଥିଲି ନା ମୁଁ।
ଅଧା ନାହିଁ, ଟିକେ।
ଆଉ ଟିକେ, ହଁ। ଆଉ ଯେଉଁ ଟିକେ ରହିଥିଲା ନା, ସେ ଟିକେ ମାନେ ମଧ୍ୟ ମୋତେ ଭଲ ଲାଗିଲାନି। ଆପଣମାନେ ଏତେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି ହେଲା। ଆଉ ମୁଁ ଆଜିର ବ୍ଲଗ୍ରେ ଯେଉଁ ଦେଖିଥିବେ ଅଣ୍ଡା ପେପର ଡ୍ରାଏ, ଅଣ୍ଡା ଛେଚା ବୋଲି ମୋ ମୁହଁରୁ ଆସୁଥିଲା, ଅଣ୍ଡା ପେପର ଡ୍ରାଏ ଯେଉଁ ବ୍ଲଗ୍ଟା ଦୁଇଟା ପାର୍ଟ ହେଇଯାଇଥିଲା ନା, ଚାରୁ ଗୋଟେ, ଅଣ୍ଡା ପାର୍ଟଟା ଗୋଟେ, ଯେଉଁଟାକି ଆଜି ମାନେ ଯାଇଥିବ ଏ ବ୍ଲଗ୍ଟା, ମାନେ ଗୋଟେ ସାଙ୍ଗରେ ଏକା ଯିବ। ଏଇଟା ମୁଁ ସନ୍ଧ୍ୟାବେଳ ସୁଟ୍ କରୁଛି, ଶନିବାର, ଆଜି ଶନିବାର ସନ୍ଧ୍ୟାବେଳେ, କିନ୍ତୁ ଯିବ ଏଇଟା କାଲି ମାନେ ସଣ୍ଡେରେ ଅଣ୍ଡା ରେସିପି ସାଙ୍ଗରେ ଏକା ଏ ବ୍ଲଗ୍ଟା ଯିବ। ଏଇଟା ମଧ୍ୟ ଲାଷ୍ଟ ରହିବ ପାର୍ଟଟା। ତ ମୁଁ କହିଥିଲି ନା ଯେମିତି ଲାଷ୍ଟ ବ୍ଲଗ୍ରେ, ଚାରୁ ରେସିପି ବ୍ଲଗ୍ରେ ଯେ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କୁ ଦେବି ଏ ବ୍ଲଗ୍ଟା ଥ୍ରୋରୁ, ଯେଉଁ ଅଣ୍ଡା ରେସିପି କଲେ ସେ ବ୍ଲଗ୍ଟା ଭିତରେ ମିଳିବ। ସେ ସରପ୍ରାଇଜ୍ଟା ହେଉଛି ଏଇଟା, ଆମେ ତିନି ମୂର୍ତ୍ତି ବସିବୁ ବୋଲି।
ଆଉ ପ୍ରମିସ୍ ଯାହା ଯାହା ରହିଯାଇଛି ସେ ପୁରା କରିବୁ।
ପୁରା କରୁ ବୋଲି ପ୍ରମିସଟା ହେଲା।
ହେଲେ ଚାଲ।
ନା ଲେଖା ବ୍ଲଗ ଏ ତ ଆଉଥରେ ଡମକଳ ଗାଡ଼ି ଆଉ ଡମକଳ ଗାଡ଼ି।
ଏତେ ବଡ଼ ଆଉଥରେ ଲିଷ୍ଟ।
ଏ ଲିଷ୍ଟ ଏତିକି ଲିଷ୍ଟ ତ କୁହାହେଇଥିଲା, କିନ୍ତୁ ଟିକେ ରହିଯାଇଥିଲା।
ନା, ଏତିକି ଲିଷ୍ଟ ନାହିଁ ଏଥର।
ଯେଉଁମାନେ କାହିଁକି ରହିଥିଲା ମାନେ ଯେଉଁ ସାଙ୍ଗମାନେ କମେଣ୍ଟ ଦେଇଥିଲେ ନା, ଆମେ ଯେବେ ଲିଷ୍ଟ ତିଆରି କରିଦେଇଥିଲୁ ସେଇଟା ଶେଷ ବେଳକୁ ସେମାନେ ବୋଧେ ଦେଇଥିଲେ, ସେତେବେଳକୁ ଆମର ଅଲରେଡ଼ି ଲିଷ୍ଟ ତିଆରି ହେଇଯାଇଥିଲା। ସେଦିନ ରାତିରେ ଆମେ ଏଇଟା ବସିକିରି 4ଟା କରିଦେଇଥିଲୁ ତ, ଆଉ ଲେଟ୍ ନାଇଟ୍ରେ ମଧ୍ୟ କେତେ ଜଣ ସାଙ୍ଗ ଦେଖନ୍ତି, କମେଣ୍ଟ ଦିଅନ୍ତି, ଆଉ ତା ପରଦିନ ବି କମେଣ୍ଟ ଆସିଥିଲା, ଏବେ ଯାଏଁ ମଧ୍ୟ କମେଣ୍ଟ ଆସୁଥିଲା, ତ ସେମିତି ରହିଯାଇଛି। ଆଉ ଠିକ୍ ଅଛି, ସେଥିପାଇଁ ଏକା ଯେଉଁ ଯେଉଁ ନାଁ ରହିଯାଇଛି ସେ ନାଁଟା ଆଜି ମୁଁ ନେଇଯିବି। ଆପଣମାନଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ତ ଭଲ ଲାଗେନି ଆପଣମାନେ ଏତେ ଶ୍ରଦ୍ଧାରେ କମେଣ୍ଟ ଦେଉଛନ୍ତି, ମୁଁ ସବୁ କମେଣ୍ଟର ଆନ୍ସର୍ ବି ଦିଏ, ପଢ଼େ ମଧ୍ୟ, ସେଥିପାଇଁ ନାଁ ନେଇଯିବି। ଆଉ ଗୋଟେ କଥା ହେଲା, ବହୁତ ସାଙ୍ଗ ତ ମୋତେ ଦେଖୁଛନ୍ତି, ସମସ୍ତେ ତ କମେଣ୍ଟ ଦେଉନାହାନ୍ତି, ସମସ୍ତେ ତ ଲାଇକ୍ କରୁନାହାନ୍ତି, କିନ୍ତୁ ଦେଖୁଛନ୍ତି ବହୁତ ଜଣ। ତ ସେମାନଙ୍କୁ ମୋ ତରଫରୁ, ହବିଙ୍କ ତରଫରୁ ମଧ୍ୟ Thank you viewers.
Thank you viewers.
ହେଲେ ଆପଣମାନେ ମୋ ବ୍ଲଗ୍କୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, thank you so much. Comment ନଦେଲେ କ'ଣ ହେଲା ସାଙ୍ଗମାନେ, ଆପଣ ମୋତେ ଦେଖୁଛନ୍ତି ନା, ସେଥିପାଇଁ ଆପଣମାନଙ୍କୁ ସ୍ପେଶାଲ୍ thank you ଆଉ ଗୋଟେ ହଗ୍। ଯେଉଁ ଯେଉଁ ନାଁ ଯାକ ରହିଯାଇଥିଲା, ମୁଁ ସେ ନାଁ ଯାକ ମୁଁ ନେବି ନା ତମେ ନେବ ହେ?
ତମେ ନିଅ।
ନାଇଁ, ତମେ ନିଅ, ତମେ ନେଲେ ତ ଭଲ ଲାଗୁଛନ୍ତି ଆଉ।
ମୁଁ ନେବି। ହଉ ଦେଖ।
ହେଲା ହବି ଜିଜୁ ନେଇଯିବେ।
ଫାଷ୍ଟ ନାଁଟା ହେଉଛି ସ୍ମୃତିରାଜ ପଟ୍ଟନାୟକ।
Hi Smritiraj, love you dear, love you so much.
ତାପରେ ଆସୁଛନ୍ତି ପାୟଲ ପ୍ରିୟଦର୍ଶିନୀ।
ବାବୁ ଆଖି ବନ୍ଦ କରି ବସ ପଡ଼ିଲା।
ଦେଖିପାରୁଛି ତମକୁ।
ଦେଖିପାରୁଛ?
ହଁ।
ଓକେ।
ଓକେ, ତାପରେ ଆସିଲା ପାୟଲ ପ୍ରିୟଦର୍ଶିନୀ ସ୍ୱାଇଁ।
ହଁ, ସିଏ ମାନେ ସତରେ ମାନେ ପାୟଲ ନାଁଟା କେମିତି ରହିଗଲା, କାରଣ ଆପଣ ପାୟଲ ନା ତମେ କହିବି, କାରଣ ସେ ମୋତେ ବଡ଼ ଭଉଣୀ ହିସାବରେ ଏକା କୁହନ୍ତି କି ମୋତେ ଦି ମୁଁ ତମ ସାନ ଭଉଣୀ ବୋଲି। ତ ପାୟଲ, ତମେ ବୋଧେ ସେ କାଞ୍ଜି ବ୍ଲଗ୍ର, ମୁଁ କହିଥିଲି ନା କାଞ୍ଜି ବ୍ଲଗ୍ରେ ଯେଉଁମାନେ ମାନେ କମେଣ୍ଟ ଦେଇଛନ୍ତି ମୁଁ ସେମାନଙ୍କର ନାଁ ଏକା ନେବି ବୋଲି, ମାନେ ଆଉ ସବୁ ଯାକ ବ୍ଲଗ୍ରୁ ତ ମୁଁ ଲେଖି ଲେଖି ଆଣିପାରିବି ନା। ହଁ, ଝିଅ ଆସିଲା। ତ ସେଥିପାଇଁ ସେ ବ୍ଲଗ୍ଟାରେ ଯେଉଁ କମେଣ୍ଟ ଆମେ ଏଇ ଲିଷ୍ଟଟା କଲା, ତମେ ବୋଧେ ଟିକେ ପଛରେ କମେଣ୍ଟ ଦେଇଥିବ, ସେଥିପାଇଁ ରହିଗଲା ପାୟଲ, ନହେଲେ ତମ ନାଁଟା କେବେ ବି ରହିନଥାନ୍ତା, କାରଣ ତମେ ସବୁ ବ୍ଲଗ୍ରେ ମୋର ମାନେ କମେଣ୍ଟ ଦିଅ। ତ ହାଏ Payal, love you.
Thank you.
ଆଉ ତାଙ୍କ ଝିଅ ନାଁ ହେଉଛି ପିହୁ। ତ ପିହୁ ମୋତେ ବେଶୀ ଲାଇକ୍ କରେ, ମୋର ବ୍ଲଗ୍ ଦେଖେ, ତ ଲଭ୍ you Pihu. ତୁ ପିହୁ ହାଏ କରିଦେ, ହାଏ ପିହୁ କହିଦେ, ହାଏ ପିହୁ।
ନେକ୍ସଟ ହେଉଛି ସୋନାଲି ବେହେରା।
ହାଏ ସୋନାଲି।
ନେକ୍ସଟ ହେଉଛି ତୋଷବନ୍ତ ମହାରଣା।
ହାଏ ତୋଷବନ୍ତ ମହାରଣା, ଆପଣଙ୍କ ନାଁଟା ମଧ୍ୟ ରହିଯାଇଥିଲା। ଆପଣ ମଧ୍ୟ ମୋତେ ଡେଲି କମେଣ୍ଟ କରନ୍ତି, ଆଉ ଆପଣଙ୍କର କମେଣ୍ଟ ମଧ୍ୟ ମୋତେ ବହୁତ ଭଲ ଲାଗେ। ମୁଁ ଗୋଟେ କମେଣ୍ଟ ମଧ୍ୟ ଦେଇଥିଲି କି ଆପଣଙ୍କ କମେଣ୍ଟ ସ୍ପେଶାଲ ଥାଏ, ମୋତେ ପଢ଼ିକିନା ବହୁତ ମଜା ଲାଗେ। ବେଳେବେଳେ ମୁଁ ହବିଙ୍କୁ ମଧ୍ୟ କୁହେ ହେଲା। ତ ଏବେ ଆପଣଙ୍କ ନାଁଟା ନେଇଗଲି ତୋଷବନ୍ତ, ବିଲକୁଲ ବି ଖରାପ ଭାବିବେନି, ବିଲକୁଲ ବି ମନ ଦୁଃଖ କରିବେନି। ସେ କହିଥିଲେ ମନ ଦୁଃଖ କଲି, ତ ଆପଣ ବିଲକୁଲ ବି ମନ ଦୁଃଖ କରନ୍ତୁନି, ଠିକ୍ ଅଛି। ଆପଣଙ୍କ ନାଁଟା ନେଇଗଲି ତୋଷବନ୍ତ ମହାରଣା। ହାଏ ଡିଅର।
ନେକ୍ସଟ ଆସୁଛି ବିଜୟଲକ୍ଷ୍ମୀ ସାହୁ।
ହଁ ବିଜୟଲକ୍ଷ୍ମୀ, ତମ ନାଁଟା କେମିତି ରହିଗଲା ଏକସ କରି ବୋଲା କହିବାକୁ ନାହିଁ ହେଲା। ସେମାନେ ମାନେ ସତ କଥା କହୁଛି, ଏବେ ଯାହା ଯାହା ନାଁ ଯାହା ମୁଁ ପଢୁଛି ନା, ମାନେ ଡେଲି କମେଣ୍ଟ ଦଉଛନ୍ତି, ଏମାନଙ୍କ ନାଁ ଯାକ ରହିଯାଇଛି।
ବିଜୟଲକ୍ଷ୍ମୀ, ତମେ ମୋତେ କାଞ୍ଜି ବ୍ଲଗ୍ରେ ଲାଷ୍ଟ ଆଡ଼କୁ ଦେଖିଥିବ। କାଞ୍ଜି ତ ଦେଇଛନ୍ତି ବିଲେଇ ନାନୀ, କ'ଣ ଗୋଟେ ଦେଖିବା ବୋଲି ଦେଖିନଥିବେ। ଏ ସାଙ୍ଗ ଯାକ ସବୁ ନା କାଞ୍ଜି ବ୍ଲଗ୍ ବୋଲି ଦେଖିନଥିଲେ, ସବୁ ଧରା ପଡ଼ିଲେ, ପଛରେ ଦେଖିଛନ୍ତି। ସେମାନଙ୍କର ଏକା ନାଁ ଯାକ ସେଥିପାଇଁ ରହିଲା।
ଅଲିଭା ବେହେରା।
ତ ଥଏ ବିଜୟଲକ୍ଷ୍ମୀ ଟିକେ ହାଇ କରିଦେବି। ସେ ତ ଟ୍ରେଣ୍ଡ ଉପରେ ପଡ଼ି ପଡ଼ି ପଳେଇ। ଆଉ ଲାଷ୍ଟ ଯୋଉ ବ୍ଲଗ୍ରେ ନାଁ ଲେଖା ବ୍ଲଗ୍ରେ ଇତିଶ୍ରୀ ହୋତା, ହୋତ ବୋଧେ ଟାଇଟଲ ନା?
ଇତିଶ୍ରୀ ପାତ୍ର।
ପାତ୍ର। ଇଏ ଭଗବାନ, ନାଁଟା ଦେଖିଲେ, ମୋଠୁ ଅଧିକ ଜିଜୁ ଟାଇଟଲ ସହିତ ମନେ ରଖୁଛନ୍ତି। ତ ଇତିଶ୍ରୀ ପାତ୍ର ମୋତେ କହିଥିଲେ ଯେ, ଇତିଶ୍ରୀ ପାତ୍ର କମେଣ୍ଟ ଦେଇଥିଲେ, ଦିଦି ଖାଲି ପଢ଼ି ପଢ଼ି ପଡ଼ିଲ, ଟିକେ କଥା ହେଲେ ହେଲନି, ଜିଜୁ କଥା ହେବାକୁ ଦଉଛନ୍ତି। ଦେଖୁନାହାନ୍ତି, ଇଣ୍ଡିଆ କରୁଛନ୍ତି।
ହଉ ବିଜୟଲକ୍ଷ୍ମୀ।
ତ ହାଇ ଇତିଶ୍ରୀ ମଧ୍ୟ ଆଉ ଥରେ ଟିକେ ହାଇ କରିଦଉଛି। କେମିତି ଅଛ? ଭଲ ଅଛ ନା? ଭଲ ଅଛ ତ? ମୁଁ ବହୁତ ବଢ଼ିଆ ଅଛି। ଆଉ କ'ଣ ଟିକେ କଥା ହବା ଆଉ ଗୋଟେ ବ୍ଲଗ୍ରେ।
ହଉ ବିଜୟଲକ୍ଷ୍ମୀ।
ସୁଖ ଦୁଃଖ ଟିକେ ହବା। ଆଉ ଏବେ ଦେଖୁନାହାନ୍ତି ଜିଜୁ କେମିତି ଧାଉଁଛନ୍ତି।
ବିଜୟଲକ୍ଷ୍ମୀ ସାହୁ କହିଦେଲ।
ହଁ, ହାଇ ବିଜୟଲକ୍ଷ୍ମୀ, ହାଇ ଇତିଶ୍ରୀ।
ଅଲିଭା ବେହେରା।
ହାଇ ଅଲିଭା।
ସିଲଭା ସ୍ୱାଇଁ।
ହାଇ ସିଲଭା।
ଆଉ ସିଲଭା ସ୍ୱାଇଁ ଲେଖିଛନ୍ତି ତାଙ୍କ ହଜବେଣ୍ଡ ରିତେଶ ଆଉ ଝିଅ ଇନାୟା।
ଇନାୟା। ତ ନମସ୍ତେ ସାର୍, ରିତେଶ ସାର୍, ଆଉ ତାଙ୍କ ଝିଅ ନାଁ ହେଉଛି ଇନାୟା। ହାଇ ଇନାୟା। ଇନାୟା ତ ଛୋଟଟା ବେବିଟା, ଯଦି ବୁଝୁଥିବ ମାନେ hi, love you dear.
Next ହେଉଛି ସୂର୍ଯ୍ୟସ୍ନାତା ଦାସ।
ହାଇ ସୂର୍ଯ୍ୟସ୍ନାତା। ସୂର୍ଯ୍ୟସ୍ନାତା, ବଢ଼ିଆ ନାଁଟା, ୟୁନିକ୍ ନାଁଟା, ବହୁତ ସୁନ୍ଦର। ମୁଁ ଥରେ କମେଣ୍ଟ ବି ଦେଇଥିଲି କି ବଢ଼ିଆ ନାଁଟା, ତମ ନାଁଟା ମୋତେ ବହୁତ ଭଲ ଲାଗେ ବୋଲି। ତ ଏ ବ୍ଲଗ୍ରେ ମଧ୍ୟ ଆପଣ କମେଣ୍ଟ ଦେଇନଥିବେ, ନହେଲେ ଲାଷ୍ଟକୁ କମେଣ୍ଟ ଦେଇଥିବେ, ସେଥିପାଇଁ ଏକା ରହିଗଲା। ସୂର୍ଯ୍ୟସ୍ନାତା ଦାସ, ମୋ ପାଟିରେ ଏକା ଦେଖୁନା ଟିକେ ସ ୱାର୍ଡ଼ଟା ନା ମୋ ଟିକେ ହେଉନି, ତୋତଲିଟା ଟିକେ। ତ ହାଇ ଡିଅର୍। ଖାସ ଉଠେଇଦେଲା ଲୋ ମା।
କଳ୍ପିତା ପ୍ରଧାନ।
ହାଇ କଳ୍ପିତା।
ସବିତା ପରଜା।
ହାଇ ସବିତା।
ପୂର୍ଣ୍ଣିମା।
ହ୍ୟାଲୋ ପୂର୍ଣ୍ଣିମା।
ପ୍ରଜ୍ଞା।
ହାଇ ପ୍ରଜ୍ଞା।
ରୁହି ଯୋଶୀ।
ହ୍ୟାଲୋ ରୁହି।
ସ୍ମିତା ମହାପାତ୍ର।
ହ୍ୟାଲୋ ସ୍ମିତା ମହାପାତ୍ର। ଜିଗା କ୍ଲାସେସ୍।
ଜିଗା କ୍ଲାସେସ୍।
ହାଏ ଜିଗା କ୍ଲାସେସ୍। ଜିଗା କ୍ଲାସେସ୍ଙ୍କ ୱାଇଫ୍ ବି ଦେଖନ୍ତି ବୋଲି କହିଥିଲେ। ତାଙ୍କ ୱାଇଫ୍ ନାଁଟା ଆକ୍ଚୁଆଲି ମୁଁ ଟିକେ ଭୁଲିଗଲି, ଟିକେ ମେନସନ୍ କରିଦିଅନ୍ତୁ ଏଇଟାରେ ହେଲା। ଆଉ ତାଙ୍କ ୱାଇଫ୍କୁ ମଧ୍ୟ ମୋ ତରଫରୁ ହାଏ। ଜିଗା କ୍ଲାସେସ୍ ନା ଯାକ ତ ଏମିତି ଗୋଟେ ଗୋଟେ ଆକାଉଣ୍ଟ ଅଛି ଯେ ସେ ଆକାଉଣ୍ଟ ଯାକ ମୁଣ୍ଡରେ ପଶୁନି ମୋର ଆଣ୍ଟିନାରେ ହେଲା। ଆଉ ଗୋଟେ ନାଁଟେ ବଡ଼ ଡିଫିକଲ୍ଟ ନାଁଟା ଆୟୋ ସେଇଟା ହେଲା, ମୁଁ ତିନି ଥରରେ ପଢ଼ି ପଢ଼ି ଲେଖିଛି ସେଇଟା।
ତାପରେ ଲିଲି ପୃଷ୍ଟି।
ହାଇ ଲିଲି।
ସୋନମ ଦାସ।
ହ୍ୟାଲୋ ସୋନମ, ମୋ ଭାଉଜର ନାଁଟା ଆଉ କ'ଣ।
ସୂର୍ଯ୍ୟକାନ୍ତି ମଲ୍ଲିକ।
ହାଇ ସୂର୍ଯ୍ୟକାନ୍ତି।
ଦୀପ୍ତିମୟୀ ଦାସ।
ହ୍ୟାଲୋ ଦୀପ୍ତିମୟୀ।
ଲୀଲାବତୀ ସେଠୀ।
ହାଇ ଲୀଲାବତୀ।
ଶକ୍ତି ପ୍ରସାଦ।
ହ୍ୟାଲୋ ଶକ୍ତି ପ୍ରସାଦ।
ମୀନାକ୍ଷୀ ମହାନ୍ତି।
ହ୍ୟାଲୋ ମୀନାକ୍ଷୀ।
ପୂର୍ଣ୍ଣିମା ଗୌଡ଼।
ହ୍ୟାଲୋ ପୂର୍ଣ୍ଣିମା।
ମନୋରଞ୍ଜନ ମହାନ୍ତି।
ହ୍ୟାଲୋ ମନୋରଞ୍ଜନା।
White 444 insane.
ହଁ, ଏ ନାଁଟା ମୋ ଲେଖି ଲେଖି ହସୁଛି ସେ କହିବନି। ମୁଁ କହିଲି ଏମିତି କି ଗୋଟେ ଆକାଉଣ୍ଟ ନାଁଟେ ରଖିଛନ୍ତି ଲୋ ମା, ମୁଁ ଯୋଉ ବାୟା ହେଇଗଲିଣି, ଏଇଟା ମୁଁ କ'ଣ ପଢ଼ିବି ବୋଲି। ତ white 444।
White 444।
White 444, ଆଉ ଗୋଟେ କ'ଣ ଥିଲା? ଇନସାନ।
ଇନସେନ୍।
ଇନସେନ୍। ଆଚ୍ଛା, ମୁଁ କହିଲି 44 ହ୍ୱାଇଟ୍ ଇନସାନ।
ହଁ, you read.
White 444 insane. ଇଏ ଡେଲି କମେଣ୍ଟ କରନ୍ତି, ମାନେ ଭଲ ଭଲ କମେଣ୍ଟ ବି କରନ୍ତି ଯେ ନା ଆକାଉଣ୍ଟ ନମ୍ବରଟା ତ ଆଣ୍ଟିନାଙ୍କୁ ପାଉନି। ଆଉ ଯିଏ ଯାହା ପସନ୍ଦରେ ନାଁଟା ଦଉଛନ୍ତି, ଖୋଲୁଛନ୍ତି ଆକାଉଣ୍ଟ ଆଉ।
ନେକ୍ସଟ ହେଉଛି ତପସ୍ୱିନୀ ଆଚାରୀ।
ହ୍ୟାଲୋ ତପସ୍ୱିନୀ।
ବାବୁ ପଡ଼ିବ ଏଟା।
ବାବୁ ପଡ଼ିବ।
ମାନସୀ ସାହୁ।
ବାବୁ ପଡ଼ିଲା ଆଜି, ମାନସୀ ସାହୁ।
ହଁ, ଆଉ ଗୋଟେ ପଡ଼ିଲେ ବାବୁ ପାଞ୍ଚଟା ପଡ଼ିବ ଏବେ, ଠିକ ଅଛି। ଫାଇଭ ପଡ଼ିବ ତ।
ଆଦ୍ୟାସା।
ଆଦ୍ୟାସା
ପ୍ରିୟଦର୍ଶିନୀ।
ପ୍ରିୟଦର୍ଶିନୀ।
ଆଦ୍ୟାସା ପ୍ରିୟଦର୍ଶିନୀ, ଏଟା ବଢ଼ିଆ ନାଁଟା।
ଆଦ୍ୟାସା।
ସୁଭାଷିନୀ ସାମଲ।
ହ୍ୟାଲୋ ସୁଭାଷିନୀ।
ଅଜୟ ଗୁରୁ।
ହାଇ ଅଜୟ।
ଚିନୁ ପ୍ରଧାନ।
ହାଇ ଚିନୁ। ଚିନୁ ବୋଲି ମୋର ବି ଗୋଟେ ସାଙ୍ଗ ଅଛି।
ସୌମ୍ୟଶ୍ରୀ ଭୂୟାଁ।
ହ୍ୟାଲୋ ସୌମ୍ୟଶ୍ରୀ।
ଧରିତ୍ରୀ ସାମଲ।
ହାଇ ଧରିତ୍ରୀ।
ମନ୍ଦାକିନୀ ପ୍ରଧାନ।
ହାଇ ମନ୍ଦାକିନୀ।
କୁମୁଦିନୀ ଧଳ।
ହାଇ କୁମୁଦିନୀ ଧଳ।
ମିତା ସେଠୀ।
ହାଇ ମିତା।
ଦୀପ୍ତିରେଖା ରାଉତ।
ହ୍ୟାଲୋ ଦୀପ୍ତି।
ସନ୍ଧ୍ୟା ଭତ୍ରା।
ହାଇ ସନ୍ଧ୍ୟା ଭତ୍ରା।
ତାପରେ ଅଛନ୍ତି SS creation.
ହଁ, SS creation. Hi SS creation.
Ajay Guru.
Ajay Guru ହେଲା। ତାପରେ ସୋସିଓଲୋଜି ଏକାଡେମୀ।
ହଁ, ସୋସିଓଲୋଜି ଏକାଡେମୀ। ଜଷ୍ଟ ମୁଁ ତାଙ୍କ କମେଣ୍ଟ ହେଲେ ପଢ଼ୁଥିଲି ଶନିବାର ହେଲା, ମାନେ କାଲି କମେଣ୍ଟ ଦେଇଥିଲି। କେତେ ଜଣ ଟିକେ ରହିଯାଉଛି ନା, ତ ଆଜି ଦେଇଥିଲେ ଯେ ମୋ ନାଁଟା ନେଲନି, କିନ୍ତୁ ମୁଁ ବି ଦୁଃଖ କରେନି, କାରଣ ମୁଁ ଡେଲି ବ୍ଲଗ୍ ଦେଖେ। ଏମିତି ରହିଯାଏନି ସାଙ୍ଗମାନେ। କେତେ ଜଣ ବହୁତ ସାଙ୍ଗ ଆପଣମାନେ କମେଣ୍ଟ ଦେଉଛନ୍ତି, କେତେ ଜଣଙ୍କର ମାନେ ମୁଁ ଏମିତି କହିଲି ତ ହେବନି, କେତେ ବ୍ଲଗ୍ ଲମ୍ବା ହେବ। କିନ୍ତୁ ମୁଁ ସମସ୍ତଙ୍କୁ ଭଲ ପାଇବା ଦେଉଛି ଆଉ ମୁଁ ଚାହୁଁଛି ଆପଣମାନେ କିଏ ବି ମନ ଦୁଃଖ କରନ୍ତୁନି ସାଙ୍ଗମାନେ, ସମସ୍ତଙ୍କ ନାଁ ଦେବି। ଆଉ ସୋସିଓଲୋଜି ଏକାଡେମୀ, ଆପଣଙ୍କ ନାଁଟା ଆଜି ଲେଖିଥାନ୍ତେ ନା ଆହୁରି ଭଲ ହେଇଥାନ୍ତା ମାନେ ନେବା ପାଇଁ। ଏମିତି ଗୋଟେ ଆକାଉଣ୍ଟରୁ ଏମିତି ପଡ଼ିଲେ ନା ଟିକେ ନିଜର ଲାଗୁନି, ଫିଲ୍ ଆସୁନି। ତ ନାଁଟା ଥିବ ମାନେ କେତେ ଫିଲ୍ ଆସୁଛି ଯେ ଗୋଟେ। ଆହୁରି ଯଦି ତାର ଡିପି ଟିକେ ଥିବ ମାନେ ଦେଖିପାରୁଛି ମୁଁ ମଧ୍ୟ, ହଁ ଇଏ ସେଇ ମାନେ ଯିଏ ମୋତେ କମେଣ୍ଟ ଦେଉଛନ୍ତି ତାଙ୍କ ମୁହଁଟା ଏମିତି, ତ ସେ ସେମିତି ଦେଖିବାକୁ ଏମିତି ମାନେ ଆହୁରି ଗୋଟେ ଆପନାପନ ଲାଗେ। ତ ହାଏ ଡିଅର, ହାଏ, ମନ ଦୁଃଖ ବିଲକୁଲ ବି କରନ୍ତୁନି।
ଠିକ ଅଛି।
ଆଜି ମୁଁ ନାଁଟା ନେଇଗଲି ଆପଣଙ୍କର। କୋକୋସ୍ ଲାଇଫ ଷ୍ଟାଇଲ୍, ହାଏ ଡିଅର। ଆଉ ଗୋଟେ ହେଲା ଭାରତୀ, ହାଏ ଭାରତୀ। ତ ଏତିକି ରହିଯାଇଥିଲା ସାଙ୍ଗମାନେ।
କାଞ୍ଜି ବ୍ଲଗ ଦେଖିଲ, ପୁଣି ଏ ସବୁ କମେଣ୍ଟ ଦେଖିଲ।
କମେଣ୍ଟ ଦେଖିଲ, ହଁ, ସବୁ ଦେଖିକି ଆଉ ଥରେ ଚିଟରେ ଯାହା ଯାହା ରହିଯାଇଥିଲା ଲେଖିଦେଲୁ। ତ ଆଉ ଥରେ ଏ ଚାଟ୍ ବନିଲା ପରେ ଯାହା ଯାହା ନାଁ ଆଉ ଥରେ ପୁଣି ରହିଯାଇଥିବ ତ ସୋ ସରି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ତାହେଲେ ଏଇଠି ଏଣ୍ଡ କରୁଛି। ଏଇଟା ଏକା ଥିଲା ସରପ୍ରାଇଜ୍ ଦେବି ଯେଉଁ କହିଥିଲି, ଏଇଟା ନାଁଟା ନେଇଗଲି। ମୋତେ ବି ଟିକେ ଭଲ ଲାଗିଲା, ହାଲକା ଲାଗିଲା। ମୁଁ କହିଲି ନାଇଁ ନାଇଁ, ସାଙ୍ଗ ଯାକ ମନ ଦୁଃଖ କଲେ ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ଗୋଟେ ପ୍ରମିସ୍ଟେ କରିଥିଲି ସେ ବ୍ଲଗ୍ଟାରେ ପାର୍ଟିକୁଲାର ଯେଉଁମାନେ କମେଣ୍ଟ ଦେବେ ମୁଁ ସମସ୍ତଙ୍କ ନାଁ ନେବି ବୋଲି। ତ ହୋପଫୁଲି ସମସ୍ତଙ୍କ ନାଁ ନେଇଯାଇଛି ମୁଁ। ଆଉ ଯାହା ଯାହା ନାଁ ଯଦି ରହିଯାଇଥିବ କ୍ଷମା କରିଦେବେ ସାଙ୍ଗମାନେ, ହେଲା। ଆଉ ଭଲ ପାଇବା ମୋତେ ଏମିତି ଦଉଥିବେ। Love you, take care.
Bye.
Bye.
Good night. ଏବେ ଗୁଡ୍ ନାଇଟ୍।
ହଁ, good night, good night.
Good night.
After food.
After food ହେଲା। ଚାଲନ୍ତୁ, ଏବେ ପିଲାମାନଙ୍କର ଗୁଡ୍ ନାଇଟ୍ ନାଇଁ, ପଢ଼ା ଟାଇମ୍। ପଢ଼େଇବେ ପିଲାମାନେ।
Evening, Good evening.
good Evening. Bye କରିଦେ ବାବା।
Bye.
Bye.
Love you all, take care.